ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଥିଲା ବ୍ଲକ ସ୍ତରୀୟ ନିଯୁକ୍ତି ଶିବିର। ଗ୍ରାମାଞ୍ଚଳର ବେକାର ଓ ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ସରକାରଙ୍କ ତରଫରୁ ମାଗଣା ଶିକ୍ଷା ଏବଂ ତାଲିମ ଦେଇ ନିଯୁକ୍ତି ଯୋଗାଇ ଦେବାର ଲକ୍ଷ୍ୟ ଓ ଆଲୋଚନା ଲାଗି ଏହି ଶିବିରର ଆୟୋଜନ କରାଯାଇଥିଲା। ଏହି ଶିବିରକୁ ଆଖପାଖ ଅନେକ ଗାଁରୁ ଅନେକ ଯୁବକ ଯୁବତୀ, ସ୍ୱୟଂ ସହାୟକ ଗୋଷ୍ଠୀ, ମହିଳାଙ୍କ ସହ କେତେକ ବିଭାଗୀୟ ଅଧିକାରୀ ଏବଂ କର୍ମଚାରୀଙ୍କ ଉପସ୍ଥିତି ଏଠାରେ ଦେଖିବାକୁ ମିଳିଥିଲା। ମିଳିଥିବା ସୂଚନା ପ୍ରକାରେ ପ୍ରାୟ 289 ଜଣ ଯୁବକ ଯୁବତୀ ଆସିଥିବା ବେଳେ 53 ଜଣ ଯୁବତୀ ଓ 87 ଜଣଙ୍କ ନାମ ପଞ୍ଜୀକରଣ ହୋଇଥିଲା। ଏହି ଶିବିରକୁ ଓଡ଼ିଶା ଜୀବିକା ମିଶନ ଆୟୋଜନ କରିଥିବା ବେଳେ ମିଶନର ଭାରପ୍ରାପ୍ତ ଅଧିକାରୀ ରଜନୀକାନ୍ତ ପଣ୍ଡା, ଏପିଡି ଦେବେନ୍ଦ୍ର କୁମାର କର, ଜିଲ୍ଲା ଡେଭଲପମେଣ୍ଟ ଅଫିସର ସ୍ମୃତିରଞ୍ଜନ ତ୍ରିପାଠୀ, ଜିଲ୍ଲା ସ୍କିଲ୍ ଡେଭଲପମେଣ୍ଟ କୋଅର୍ଡିନେଟର କାର୍ତ୍ତିକ କୁମାର ମହାପାତ୍ର ଓ ବ୍ଲକ ଅଧିକାରୀ ପ୍ରଦୀପ କୁମାର ନାୟକ ପ୍ରମୁଖ ଉପସ୍ଥିତ ରହି ଆୟୋଜନର ଉଦ୍ଦେଶ୍ୟ ସମ୍ବନ୍ଧରେ ବୁଝାଇଥିଲେ। ଏଠାକୁ ଆସିଥିବା ଯୁବକ ଯୁବତୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଥିବା ଦେଖିବାକୁ ମିଳିଥିଲା। ଆର୍ ଉଦୟଗିରି ବ୍ଲକରୁ ମିହିର ପ୍ରସାଦ ମାଳିଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି।